ନମସ୍କାର, ମୁଇଁ ଆସିଛେ ଖଡ଼ିଆର। ମୋର ସାଙ୍ଗେ ଅଛନ୍ ଆଜ୍ଞା ଜଣେ ଇଣ୍ଟେଲେକ୍ଚୁଆଲ। ତାଙ୍କର ଯେନ୍ ଶିକ୍ଷାଗତ ଯୋଗ୍ୟତା ଅଛେ, ଆମର ପାଖେ ଆଖେ ବହୁତ କମ। ସେ ରେଭେନ୍ସା ମହାବିଦ୍ୟାଳୟରୁ ପାଠ ପଢ଼ିଥିଲେ, କମିଶନର ଥିଲେ ଏବଂ ଆମର ଅଞ୍ଚଳର ଉନ୍ନତି ଲାଗି ଲଗାତାର ସଂଘର୍ଷ କରୁଛନ୍। ମୁଇଁ ଯେତ୍କି ଜାନିଛେଁ ତାଙ୍କର ବାବଦରେ, ମୁଇଁ ନିଜେ ନେଇ କହିକରି ଆଜ୍ଞା ବି ଟିକେ ଶୁଣମା ଆଉ କାଣା ଅଛେ ତାଙ୍କର ଭିତରେ କି ଇ ବୟସରେ ବି ସେ ସଂଘର୍ଷ କରୁଛନ୍। ଆମର ସାଙ୍ଗେ ଶ୍ରୀକାନ୍ତ ଚଟର୍ଜୀ ସାର୍ଙ୍କ ପାଖେ ଅଛେ। ସାର୍, ନମସ୍କାର।
ଜୁହାର।
ସାର୍, ମୁଇଁ ଆପଣଙ୍କର ପରିଚୟ ଦେଲି, ଆର୍ ଟିକେ ଆପଣ ଆଡ଼ରେ କହୁନ୍।
ଆମର ଘର ଖରିଆର। ବାବା ଇନ ଡାକ୍ତର ଥିଲେ। ପାଠ ପଢ଼ିଛେ ସ୍କୁଲ ସମ୍ପୂର୍ଣ୍ଣ ଭାବରେ ଖରିଆରରେ, କଲେଜ ସମ୍ପୂର୍ଣ୍ଣ ଭାବରେ ରେଭେନ୍ସା କଲେଜ କଟକ। ରେଭେନ୍ସା କଲେଜରେ ଥିଲାବେଳେ ଡିବେଟ୍ ଚାମ୍ପିୟନ ଥିଲି। ଖରିଆରରେ ସ୍କୁଲରେ ଥିଲାବେଳେ ବି ଡିବେଟ୍ ଚାମ୍ପିୟନ ଥିଲି। ଭଲ ପାଠ ପଢ଼ୁଥିଲି ମୋଟାମୋଟି। ପ୍ରଥମେ ପିଓ ପାଇଲି ବ୍ୟାଙ୍କ ଅଫ୍ ଇଣ୍ଡିଆରେ, ପ୍ରୋବେସନାରୀ ଅଫିସର 81 ବ୍ୟାଚ୍ରେ। 82 ବ୍ୟାଚ୍ରେ ସିଭିଲ୍ ସର୍ଭିସ ପାଇଲି। ପଢ଼ାପଢ଼ି, ଲେଖାଲେଖି କରସି। ମୋର ତିନିଟା ବହି ପବ୍ଲିଶ ହେଇ ସାରିଲାନା। ମୋର ଲେଖା ବିଭିନ୍ନ ସମାଜ, ବିଭିନ୍ନ ସମ୍ବାଦପତ୍ରରେ ଆଜିକାଲି ଲଗାତାର ସମାଜରେ ସବୁ ମାସ ବାହାରସି। ମୋର ତିନିଟା ବହି ସଂକଳନ ଯେନ୍ଟା ମୋର ପ୍ରବନ୍ଧମାନଙ୍କର, ସେଟା ପ୍ରକାଶିତ ହେଇ ସାରିଲାନା। ଦୁଇଟା ଗ୍ରନ୍ଥ ମନ୍ଦିର ଆଉ ଗୋଟେ ବିଦ୍ୟାପରି କରିଛନ୍ କଟକର। ମୁଇଁ ଗୋଟେ ଟାଇମରେ ରେଭେନ୍ସା କଲେଜର ଛାତ୍ର ସଂସଦର ସଭାପତି ଥିଲି ନିର୍ବାଚିତ ହେଇକରି। ଯେତେବେଳେ ସିଭିଲ ସର୍ଭିସ ପାଇଲି, ମତେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ମିଳିଲା। ମୁଇଁ କଲିକତାରେ, ସମ୍ବଲପୁରରେ, ଭୁବନେଶ୍ୱରରେ, ବମ୍ବେରେ ଆଉ ରିଟାୟାର କଲି ରାୟପୁରରୁ ଆଜ୍ ପ୍ରିନ୍ସିପାଲ କମିଶନର। 30 ବର୍ଷ ଉର୍ଦ୍ଧ୍ୱ ସମୟ ଚାକିରି କଲି। ଅଧିକାଂଶ ସମୟ ବଡ଼ ସହରମାନକେ କଟଲା। ବମ୍ବେରେ ମୁଇଁ ପ୍ରାୟ 11 ବର୍ଷ ରହିଲି, କଲିକତାରେ 12 ବର୍ଷ ଥିଲି। କିନ୍ତୁ ମୁଇଁ ଖରିଆର ଛାଡ଼ିକରି କେବେ ବି ମୋର ଚିନ୍ତାଧାରା ନାଇଁ ଥି ଯେ ଆର୍ କେନ ମୁଇଁ ରହିପାରମି ବୋଲିକରି। ତେଣୁ ମୋର ଅବସର ଯେନ୍ତା ଆସିଲା, ସେବା ନିବୃତ୍ତି ହେଲା ବେଲେ ବୁଚକା ପେଣା ବାନ୍ଧିକରି ଖରିଆରକେ ଭାଗି ଆସିବାଟା, ଖରିଆରକେ ଭାଗି ଆସିଲି।
ସାର୍, ମୁଇଁ ଆପଣଙ୍କର ଏକଦମ ଗୋଟେ ସାଦା ଜୀବନ ଦେଖୁଛେ ଆଉ 82 ବେଞ୍ଚର ଆଇଏଏସ୍, ଏବେ ଗୋଟେ ଓଏଏସ୍ ପାଇଲେ ବି କେତେ କଥା ହଉଛେ, ଆଉ 82 ବେଞ୍ଚର ଆଇଏଏସ୍ ଆଉ ଏଡ଼େ ବଡ଼ ଚାକିରି କରିଥେଇକିରି ଆପଣ ଖଡ଼ିଆରରେ ଆସିକରି ସଂଘର୍ଷ କରୁଛନ୍ ଏ ଅଞ୍ଚଳର ଲାଗି। ଗଲା ଥର ଆପଣ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଆକାରରେ, ବିଧାୟକ ଆକାରରେ ଠିଆ ହେଇଥିଲେ। କାଣା ଏନ୍ତା ଅଛି ଯେନ୍ଟା ଅନ୍ୟମାନେ ନେଇ କରବାର, ଆପଣ କରବାର ଲାଗି ଚାହୁଁଛନ୍?
ଆଜ୍ଞା ଦେଖନ୍, ଆମର ଦେଶର ଯେନ୍ ବ୍ୟବସ୍ଥା ହେ, ଇ ବ୍ୟବସ୍ଥାରେ ଇଲେକ୍ଟୋରାଲ ପଲିଟିକ୍ସ ଯେନ୍ଟା ନିର୍ବାଚନ ଭିତ୍ତିକ ରାଜନୀତି ଅଛେ, ଥିବା ରହିବାର ଉଚିତ। ଏଟା ସମ୍ବିଧାନର ବ୍ୟବସ୍ଥା। କିନ୍ତୁ କଥା ହେଲା ଯେ ଯେନ୍ ମାନେ କ୍ୟାଣ୍ଡିଡେଟ୍ ହଉଛନ୍, ଯେନ୍ ମାନେ ପ୍ରାର୍ଥୀ ହଉଛନ୍, ଯେନ୍ ମାନେ ଜନପ୍ରତିନିଧି ହେବେ, ସେ ଜନପ୍ରତିନିଧି ମାନେ ସେ ଯେନ୍ ଜନ ଅଛନ୍, ଜନସାଧାରଣ ତାଙ୍କର ବାଗିର ହେବାର ଅଛି। ଜନସାଧାରଣ ଆଉ ରଜା ଭିତରେ ଯେନ୍ ଫରକ ଥିଲା, ସେଟା ହେଲା ରାଜତନ୍ତ୍ର। ଗଣତନ୍ତ୍ରରେ ଆମର ଭିତରେ କିଏ ଗୋଟେ ନେତା ହେବାର ଅଛି, ଆମର ବାଗିର ହେବାର ଅଛି, ଆମର ବାଗିର ଦିଶବାର ଅଛି, ଆମର ବାଗିର ତାର ଅର୍ଥନୈତିକ ଅବସ୍ଥା ଥିବାର ଅଛି। ଖୁବ ବଡ଼ ଯଦି ସେଠ ହେବା ବେଲେ ସେ କାଁ ରାଜନୀତି କରବା? ସେ ତ ତାର ପଇସା କମାବା। ବର୍ତ୍ତମାନ ଆମେ ଯେନ୍ ଅବସ୍ଥା ଦେଖୁଛୁଁ, ବିଶେଷ କରି ଆମର ଅଞ୍ଚଳ
ସାର୍।
ବିଶେଷ କରି ଆମର ଅଞ୍ଚଳରେ ଆପଣ ଯଦି ଦେଖିବେ, ବେଲେ ଆମର ଯେନ୍ ସରକାରୀ ଶିକ୍ଷା ବ୍ୟବସ୍ଥା ଧ୍ୱଂସ ହେଇଗଲା, ସରକାରୀ ସ୍ୱାସ୍ଥ୍ୟ ସେବା ପ୍ରାୟ ପ୍ରାୟ ନିଶ୍ଚିହ୍ନ ହେଇଗଲା। ଆମର ଲୋକମାନେ ଦାଦନ ଖଟବାକେ ଯାଉଛନ୍, ଦାଦନ ଖଟବାକେ ଯାଇକରି ତାଙ୍କର ମର ଶରୀର ଫିରି ଆସୁଛେ। ଗାଁ ଗହଳିରୁ ଲୋକ ଛାଡ଼ି କରି ଖରିଆରକେ ଭାଗି ଆସୁଛନ୍। ଖରିଆରୁ ଲୋକ କିଏ ବଲାଙ୍ଗୀର, କିଏ ଭବାନୀପାଟଣା, କିଏ ରାୟପୁର, କିଏ ଭୁବନେଶ୍ୱର, କିଏ କାହିଁକେ ପଲଉଛନ୍। ବେଲେ ଆମର ଏରିଆରେ ଯେତେ ଲୋକମାନେ ରହିଛନ୍, ସେମାନେ ଯେ ନେଇ ଯାଇ ପାରବାର ସେମାନେ ଏକା ରହିଗଲେ, ଏନ୍ତା ଅବସ୍ଥା ହେଇଯାଉଛେ। ତେଣୁ ଏମିତି ଗୋଟେ ଅବସ୍ଥାରେ ଆମେ ରହିଛୁ ଯେ ଆମକେ ଏନ୍ତା ଜନପ୍ରତିନିଧି ଦରକାର ଯେ ଏ ମାଟକେ ଭଲ ପାଉଥିବେ, ବି ଇମାନଦାର ହେଇଥିବେ, ସି ପାଠ ସାଠ ପଢିଥିବେ। କାରଣ ସେ ବିଧାୟକ ହେବେ ନା, ବିଧାୟକ ବେଲେ ଯେ ଆଇନ ବିଷୟରେ କିଛି ତାଙ୍କର ଧାରଣା ଥିବାର ଅଛି, ନହେଲେ ବିଧାୟକ କେନ୍ତା ହେବେ? ଆଉ 4 ନମ୍ବର ହେଲା ସବୁଠୁ ବଡ଼ ଉତ୍ତରଦାୟୀ ହେଇଥିବେ, ଆକାଉଣ୍ଟେବୁଲ ହେଇଥିବେ। ଆକାଉଣ୍ଟେବିଲିଟି ନେଇଥିଲେ ଗଣତନ୍ତ୍ର ନେଇ ରହିପାରେ।
ସାର୍, ଏଇଟା ତ ବହିର କଥା ହେଇଗଲା, ପ୍ରାକ୍ଟିକାଲି ଏଇଟା ତ ନାଇଁ ହେଇପାରୁନି, କେନ୍ତା କର୍ମା?
ବର୍ତ୍ତମାନ କଥା ହେଲା ଯେ ଆମକେ ଆମର ଯେନ୍ ପୂର୍ବସୂରୀ ମାନେ ଜେଲ ଗଲେ, ଅଂଗ୍ରେଜ ଲୋକକେ ହଟାଲେ, ଲଢି କରି ବଡ଼ ଭାରି ଜିନିଷ ଗୋଟେ ଆମକେ ଦାନ ଦେଇକରି ଯାଇଛନ୍, ଗୋଟେ ଗିଫ୍ଟ ଦେଇକରି ଯାଇଛନ୍। ତାର ନାଁ ହେଲା ଗଣତନ୍ତ୍ର, ଆର୍ ଗୋଟେ ହେଲା ସମ୍ବିଧାନ। ଇ ଗଣତନ୍ତ୍ରକେ ଆମକେ ଲୋକମାନଙ୍କର ପାଖକେ ନେବାକେ ପଡବା, ତାଙ୍କେ ବୁଝାବାକେ ପଡବା, ଇ ଦେଶ ତମରେ, ଇ ମାଟ ତମରେ, ତମେ ହେଲ ରଜା। ଇ ଯେନ୍ ପ୍ରତିନିଧି ଯାକେ କହୁଛ, ହେ ପ୍ରତିନିଧି ରଜା ନାଇଁ ସେ, ରଜା ତମେ ନିଜେ। ଆମେ ସଭେ ମିଶିକରି ଭୁବନେଶ୍ୱର କିମ୍ବା ଦିଲ୍ଲୀ ନେଇ ଯାଇ ପାରୁ ବୋଲିକରି ଗୋଟେ ପ୍ରତିନିଧି ଲଗେଇଛୁ ଖାଲି। ତାକେ ପ୍ରଶ୍ନ ପଚରାମୁ ନା, 5 ବରଷ ଯେତିକି ବେଲେ ଆସିବେ, ସେ କାଁ ଯେ ବଜା ଗଜା ବଜେଇ କରି ଆମର ପାଖେ ଆସନ୍? ତାକେ ତ ଆମେ ଗୋଟେ ଲୋକ ପଠେଇଛୁ, ସେ ଗୋଟେ ଲୋକ ଆସିବେ, ଆମେ ପଚରାମୁ ଯେ 5 ବର୍ଷ ଭାଇ ହିସାବ କିତାବ ଆମକେ ଦିଅ, ତମେ ଆମର କାଁ କାମ କରିଛ, ଏ ହିସାବ ପଚରାମୁ ଆମେ ତାଙ୍କେ। ଭୋଟ ଯେତିକି ବେଲେ ମାଗି ଆସିବେ, ସେତେବେଲେ ବି କହମୁ, ଭାଇ, ଇ ଯେନ୍ ବଜା ଗଜା ତମେ ଯେନ୍ ଧରି କରି ଆସୁଛ, ଇ ବଜା ଗଜା କେନ୍ ଖର୍ଚ୍ଚା ତମେ ଆଣୁଛ, ତମକେ ପଇସା କିଏ ଦଉଛେ? ଇ ପ୍ରଶ୍ନ ଆମେ ଯେତେ ଦିନ ତକ ପଚରାବାକେ ନେଇ ଶିଖମୁ, ଆମେ ପଛେ ଏକା ପଡିଥିବୁ। ଆମକେ ଶିଖବାକେ ପଡବା ଯେ ଇଟା ମୁଇଁ ରଜା ଏ, ସେ ରଜା ନେଇ ସେ। ରଜା ମୁଇଁ ଏ, ମୁଇଁ ହେଲି ୱି ଦି ପିପୁଲ, ମୋର ଶାସନ ଏ। ମୁଇଁ ଯେନକେ ଯିବି, ଲାଇଫ ଅଫ ଡିଗ୍ନିଟି ସମ୍ବିଧାନ କହୁଛେ, ମତେ ଗୋଟେ ସମ୍ମାନର ଜୀବନ ମିଲବାର ଅଛି। ଏଥିପାଇଁ ଆମକେ ଲଢବାକେ ପଡବା, ଆମକେ ନିଜକେ ସଚେତନ ହେବାକେ ପଡବା ଏବଂ ସଚେତନ କରବାକେ ପଡବା। ଏଇଟା ଗୋଟେ ନିରନ୍ତର ଲଢାଇ ଏ।
ସାର୍, ତ ଯେନ୍ ବୟସ ଯେତେ ଅଛି, ସପନା ଯେତେ ଅଛି, କାଣା ପୁରା କରିପାରବା ବୋଲଛନ୍?
ଆଜ୍ଞା ଦେଖନ୍, ବୟସ ଗୋଟେ ନମ୍ବର ହେ। ବୟସ ମୋର କେତେ ବେଲେ 70 ପାଖାପାଖି ହେବା, 55ରେ ମୋର ଜନ୍ମ। ଏବେ ବି ଫିଜିକାଲି ଫିଟ୍ ଅଛେ।
ସାର୍।
ହଁ, ଯେତେ ଦିନ ପର୍ଯ୍ୟନ୍ତ ଫିଜିକାଲି ଫିଟ୍ ଥିବି, ମୁଇଁ ତ ଲଢୁଥିବି। ଅସଲ କଥା ହେଲା ଯେ ମାଟକେ ଭଲ ପାଇବାର, ଅସଲ କଥା ହେଲା ଯେ ମାଟକେ ଭଲ ପାଇବାର। ଆମେ ଇ ମାଟିକେ ଭଲ ପାଇସୁଁ। ମତେ ଇ ମାଟିର ଦୁରବସ୍ଥା, ଅନୁନ୍ନତ ଅବସ୍ଥା ଦେଖିକରି ମୋକେ ଦୁଃଖ ଲାଗ୍ସି ଯେ ଆପଣ ଆଜ୍ଞା ଭାବି ଦେଖନ୍ ଯେ ଆମେ ଯଦି ଗରିବ ବେଲେ ଆମେ ଅଧିକ ଟ୍ୟାକ୍ସ ଦେସୁଁ, ଏଇଟା ବି ଆପଣ ଜାଣିଥାନ୍। ମୁଇଁ ଗୋଟେ ମାଚିସ୍, ମୁଇଁ ଗରିବ ଲୋକ, 100 ଟଙ୍କା ମୋର ଇନକମ୍, ମାଚିସ୍ ଡବି ଗୋଟେ ଘିନଲି 10 ଟଙ୍କା, 10 ପଇସା ଟ୍ୟାକ୍ସ ଦେଲି, ଗରିବ ଲୋକ। ଗୋଟେ ଧନୀ ଲୋକ, ସେ ତାର ଇନକମ୍ 1000 ଟଙ୍କା, ସେ ମାଚିସ୍ ଡବି ଘିନଲା, ସେ ଦେଲା 10 ପଇସା, ଅଧିକ ଟ୍ୟାକ୍ସ କିଏ ଦେଲା? ମୁଇଁ ଦେଲି। ପରସେଣ୍ଟେଜ କରିଦେଲେ ଆପଣ। ମୁଇଁ ଗରିବ ଲୋକ, ମୁଇଁ ବେଶୀ ଟ୍ୟାକ୍ସ ଦେଲି, ମୁଇଁ ଭୋଟ ଦେଇକରି ସରକାର ବନାଲି, ତଥାପି ମୁଇଁ ଗରିବ କେନ୍ତା ହେଲି? ଏତ୍କି ବଡ଼ ବିଡ଼ମ୍ବନା କେନ୍ତା ହେଲା? କେଁ ଯେ ମୁଇଁ ପ୍ରତିବାଦ ନାଇଁ କରବି? ମୋର ଅଧିକାର କେଁ ଗଲା? ମୋର ଅସ୍ପତାଲ କେଁ ଗଲା? ମୋର ସ୍କୁଲ କେଁ ଗଲା? ମୁଇଁ କାଁ ଦାଦନ ଖଟବାକେ ଯିବି? ମୋର ରୋଜଗାର ବ୍ୟବସ୍ଥା ଇନ କାଁ ନାଇଁ ହେବା? ଇ ସବୁ ମତେ ଉଦ୍ବେଳିତ କରସି।
ଆପଣ IAS ଅଧିକାରୀ ଥିଲେ, ବହୁତ ହାଇଲି କ୍ୱାଲିଫାଇଡ। କେନ୍ ଦଳ, ରାଜନୀତିକ ଦଳକେ ଯିବାକେ ପସନ୍ଦ ନାଇଁ କଲେ କି କାଣା?
ଏଇଟା ତ ବଡ଼ା ମୁସ୍କିଲ ପ୍ରଶ୍ନ ହେ। ବେଲେ କୌଣସି ରାଜନୈତିକ ଦଳ ଆମକେ ତ ନେବେ ବୋଲିକରି ଜଣା ନାଇଁ ପଡ଼ବାର୍ କିମ୍ବା କେହି କିଛି କହିବାର ବି ନାଇଁ। ରାଜନୈତିକ ଦଳ ଆମକେ ସମର୍ଥନ କରନ୍ କି ନାଇଁ କରନ୍, ରାଜନୈତିକ ଦଳ ହାତ ବଢ଼ାହାନ୍ କି ନାଇଁ ବଢ଼ାହାନ୍, ଆମେ ଗୋଟେ ନିର୍ଦ୍ଦିଷ୍ଟ ଆଦର୍ଶ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇକରି ଆମେ ଲଢୁଛୁ ଏବଂ ସେ ଆଦର୍ଶ ଆଉ ସେ ଲକ୍ଷ୍ୟ ହେଲା ଆମର ଇ ଖରିଆର ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି, ବିଶେଷ କରି ଶିକ୍ଷା ଏବଂ ସ୍ୱାସ୍ଥ୍ୟ, ଇ ଦୁଇଟା ହେଲା ମୂଳ। ତାରପରେ ଏଗ୍ରିକଲଚର ଏବଂ ଏଗ୍ରେରିଆନ ଡିଷ୍ଟ୍ରେସ୍, ଆମର ଯେନ୍ ଏଗ୍ରିକଲଚର ରିଲେଟେଡ ଯେନ୍ ଅସୁବିଧା ମାନେ ଅଛେ ସେଟା, ଆରୁ ରୋଜଗାରର ଅନୁପସ୍ଥିତି, ରୋଜଗାର ଯେନ୍ଟା ବ୍ୟବସ୍ଥା ଆମର ନେଇ ନା, ହେଥିର୍ ପାଇଁ ଲୋକ ଏଟା ଦାଦନ ଖଟବା ଯାଇକରି ମରିକରି ଭାଗି ଆସୁଛନ୍ ଆଜ୍ଞା। ସ୍ୱାଧୀନତାର 70 ବରଷ, 78 ବରଷ ପରେ ଲୋକ ରୋଜଗାର ପାଇଁ ଯିବା, ମରିକରି ଭାଗି ଆସିବା, କେନ୍ତା ଦେଶ ବନଉଛୁ ଆମେ?
ସାର୍, ଇନେ ଖଡ଼ିଆର ନିର୍ବାଚନ ମଣ୍ଡଳୀ 1961ରୁ ଇନେ ଚାରି ଥର ଅନୁପ ସିଂ ଦେଓ, ଥରେ କପିଲ ତିୱାରୀ, ପାଞ୍ଚ ଥର ଦୁର୍ଯ୍ୟୋଧନ ମାଝୀ, ଥରେ ଆମର ହିତେଶ ବଗର୍ତ୍ତି, ଦୁଇଥର ବର୍ତ୍ତମାନ ଦୁଇ ନମ୍ବର ଟର୍ମ ଚାଲିଛେ ଅଧିରାଜ ପାଣିଗ୍ରାହୀ। ଆପଣ କାହାର କାର୍ଯ୍ୟକାଳ କି ଠିକ ବୋଲି ଭାବୁଛନ୍?
ଆଜ୍ଞା, ଏଇଟା ତ ବ୍ୟକ୍ତିଗତ ଭାବରେ କାହାକେ ଭଲ ଖରାପ କହିବାଟା ଠିକ ନୁହେଁ। ସେ ସମସ୍ତେ ତାଙ୍କର ଜନପ୍ରତିନିଧି ହିସାବରେ ଯାହା ଚେଷ୍ଟା କରିଥିବେ, ସେଥିରେ ବ୍ୟକ୍ତିଗତ ଭାବେ ମୁଇଁ କାହାରିକେ ନାଇଁ କହେ। ଆରୁ ମୁଇଁ ଯେହେତୁ ନିଜେ ଖରିଆର, ମୁଇଁ ସମସ୍ତଙ୍କେ ବ୍ୟକ୍ତିଗତ ଭାବେ ଜାଣିଛେ। ଆମର କହିବାର କଥା ଯେ ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ମାଧ୍ୟମରେ, ଆମର ଜନପ୍ରତିନିଧି ମାନଙ୍କର ମାଧ୍ୟମରେ ଆମର ଯେତିକି ଆମର ଭାଗ ମିଲବାର କଥା, ଆମକେ ସେ ଭାଗ ମିଲିଛେ ମୋର ଇ ବିଶ୍ୱାସ ନାହିଁ। ବରଂ ଆମେ ପଛକେ ଯାଇଛୁ। ବିଶେଷ କରି ସ୍କୁଲ ଏବଂ ଶିକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ଦେଖିଲେ ଆମେ ପଛକେ ଚାଲି ଯାଇଛୁ। ଆମର ଶିକ୍ଷା ବ୍ୟବସ୍ଥା, ସ୍କୁଲ ବ୍ୟବସ୍ଥା ଆମେ ପଢିଲା ବେଳେ ଅନ୍ତତଃ ଗୋଟେ ସ୍ଥିର ବ୍ୟବସ୍ଥା ଥିଲା। ସେନ ଏକା ରଜା ଛୁଆ, ପ୍ରଜା ଛୁଆ ପାଠ ପଢୁଥିଲେ। ରଜା ଏବଂ ପ୍ରଜା ସମସ୍ତେ ଅସ୍ପତାଲକେ ଯାଉଥିଲେ, ସେ ଅସ୍ପତାଲକେ ଯାଉଥିଲେ। ଇ ଯେନ୍ ବ୍ୟବସ୍ଥା ଖରାପ ହେଇଗଲା ଯେ ଆମର ସ୍କୁଲ ଅଲଗା, ତମର ସ୍କୁଲ ଅଲଗା, ଆମର ଅସ୍ପତାଲ ଅଲଗା, ତମର ଅସ୍ପତାଲ ଅଲଗା, ମୋର ପଇସା ଅଛି ମୁଇଁ ୱାଲ୍ଟିୟର ଯିମି, ତମେ ଯାଇକରି ସରକାରୀ ଅସ୍ପତାଲକେ ଯା, ହେନ ନା ଡାକ୍ତର ଅଛନ୍, ନା ନର୍ସ ଦେଇ ଅଛନ୍, ନା ଅସ୍ପତାଲରେ ଷ୍ଟାଫ ଅଛନ୍, ନା ଔଷଧ ଅଛି, ଏମିତି କେନ୍ତା ବ୍ୟବସ୍ଥା ହେଇଗଲା? ବ୍ୟବସ୍ଥା ମୁଇଁ ଯେହେତୁ ଟ୍ୟାକ୍ସ ଦଉଛେ, ଯେହେତୁ ମୁଇଁ ସରକାର ନିର୍ବାଚନ କରସି, ମତେ ମୋର ଇଚ୍ଛା ମୁତାବକ ଏବଂ ସର୍ବୋତ୍କୃଷ୍ଟ ବ୍ୟବସ୍ଥା ମତେ ମିଲବାର ଅଛି। ମୁଇଁ ନାଗରିକ ହେ, ମାଲିକ ମୁଇଁ ହେ, we the people, ଏବଂ ମତେ ଲାଇଫ ଅଫ ଡିଗ୍ନିଟି ଦରକାର, ମତେ ସମ୍ବିଧାନ ଏଇଟା ଲେଖା ହେଇছে। ତେଣୁ ଇଥିର ପାଇଁ କେନ୍ ଗୋଟେ ଆମକେ ଆଜ୍ଞା ଆନିକରି ନେଇ ଦିଏ। ଏଇଟା ଇଂଲିଶ ଲୋକମାନେ କହୁଥିଲେ ଏଇଟା ହ୍ୱାଇଟ୍ ମ୍ୟାନ୍ସ ବର୍ଡନ, ଏଇଟା କାହାରି ବର୍ଡନ ନେଇ ସେ। ହ୍ୱାଇଟ୍ ମ୍ୟାନ୍ କାଁ ବର୍ଡନ ହେବୁ ଆମେ? ହେଥିର ପାଇଁ ଆମେ ଖେଦିଦେଲୁ ତାଙ୍କେ। ଆମେ ବି କାହାରି ବର୍ଡନ ନେଇ ସେ, ଏଇଟା ଆମକେ ନିଜକେ କରବାକେ ପଡବା। ଗଣତନ୍ତ୍ରକେ ଟପ୍ ଡାଉନ ନେଇ ସେ, ବଟମ ଅପ୍ କରବାକେ ପଡବା। ଆମକେ ସବକେ ମିଶିକରି ଲଢବାକେ ପଡବା, ହେଥିର ପାଇଁ ବାହାରିଛେ।
ସାର୍, ଏବେ ଆମର ଯେନ୍ ଭୋଟିଂ ସିଷ୍ଟମ ଅଛି, EVM, electronic voting machine ମାଧ୍ୟମରେ ଯେନ୍ ପ୍ରକାର ଭୋଟିଂ ହେବାର କଥା ନାଇଁ ହେବାର ବୋଲିକିରି ସୁପ୍ରିମ କୋର୍ଟରେ ମାମଲା ମଧ୍ୟ ଦାୟର ହେଇଛି। ADR ନାମକ ଗୋଟେ ସଂସ୍ଥା କି ଯେ ଯାହାକେ ଗୋଟେ ବଟନ ଚେପାଲେ ବି ସେ ଯାହାକେ ଚେପାଲେ ବି ସେ ଭାରତୀୟ ଜନତା ପାର୍ଟି କି ଯାଉଛି କି ଯେନ୍ ପାର୍ଟି ହ୍ୟାକିଂ କରିକିରି କହୁଛନ୍ ବୋଲିଛି EVM କି, ତ ଆପଣ ତାର ଉପରେ କାଣା ମତାମତ?
ଏଥିରେ ଦୁଇ ତିନିଟା ଜିନିଷ ଅଛି। ପ୍ରଥମ କଥା ହେଲା ଯେ ପୃଥିବୀ ସାରା ଏବେ ବି ସେ ପେପର ବ୍ୟାଲଟ ଅଛି। ଯାଇକି ଯିବେ ଆପଣ, ପେପର ବ୍ୟାଲଟ ହେସି ଏବଂ ସବକର ସାମ୍ନାରେ ଏଟା କାଉଣ୍ଟିଂ ଫିଜିକାଲି ହେସି। ପୃଥିବୀ ସାରା ଏଇଟା ଷ୍ଟାଣ୍ଡାର୍ଡ ପ୍ରୋସିଜିଓର। ତେଣୁ ଭାରତରେ ବି ଏଇଟା ଆଗ ଏଇ ବ୍ୟବସ୍ଥା ଏକା ଥିଲା। ତାପରେ ଆମେ EVM ଆରମ୍ଭ କରିଛୁ। EVMଟା ହେଲା ଷ୍ଟାଣ୍ଡ ଆଲୋନ୍, ଏଇଟା କାହାର ସାଙ୍ଗେ ଲିଙ୍କ ନେଇ, ସେ ଷ୍ଟାଣ୍ଡ ଆଲୋନ୍ ହେ। VVPAT ଗୋଟେ ଆଜିକାଲି ତାର ଭେରିଫିକେସନ ପାଇଁ ଗୋଟେ ଆର ଗୋଟେ ୟୁନିଟ୍ କରିଛନ୍। ଇଲେକ୍ସନ କମିଶନର କହିବାର କଥା ଯେ ଏଇଟା ଫୁଲ ପ୍ରୁଫ ହେ, କୌଣସି ପ୍ରକାର ଯଦି କମ୍ପ୍ଲେନ ଥିବା ବୋଲେ ଆସିକରି ଆମକେ ବୁଝା, ଆମେ ସେଟା ରେକ୍ଟିଫିକେସନ କରମୁ। ଦୁଇ ତିନି ହେଲା ଯେ ଗଣତନ୍ତ୍ର ଠିଆ ହେଇଛେ ଆସ୍ଥା ଉପରେ। ଆପଣଙ୍କର ବ୍ୟବସ୍ଥା ଉପରେ ଆସ୍ଥା ଥିବାର ଅଛି। ଏଇଟା ମୋର ବ୍ୟବସ୍ଥା ହେ ଏବଂ ଇ ବ୍ୟବସ୍ଥା ଠିକ ହେ। ଯଦି ବ୍ୟବସ୍ଥା ପ୍ରତି ମୋର କୌଣସି ସନ୍ଦେହ ସୃଷ୍ଟି ହେବା ବେଲେ ସେ ସନ୍ଦେହ ସୃଷ୍ଟି କରବାଟା ବ୍ୟବସ୍ଥାର କାମ ହେ। ଯଦି କୌଣସି ପ୍ରକାର ସନ୍ଦେହ ଜନସାଧାରଣଙ୍କ ଭିତରେ ଅଛି, ନାଇଁ ଏଇଟା ଏକା ଠିକ ହେ ବୋଲିଦେବାଟା ବି ଠିକ ନାଇଁ। ସେ ଯେନ୍ ଯେନ୍ କ୍ୱେଶ୍ଚନ ଅଛି, ଯେନ୍ ଯେନ୍ ପ୍ରଶ୍ନ ଅଛି, ଯେନ୍ ଯେନ୍ ସନ୍ଦେହ ଅଛି, ସେ ସନ୍ଦେହର ଦୂରୀକରଣ ଯେନ୍ ମାନେ ଧର ଇଲେକ୍ସନ କମିଶନ ହେଲା କିମ୍ବା ଯେନ୍ ଉପଯୁକ୍ତ ଅଥରିଟି ଯେନ୍ ମାନେ ରହିଲେ, ଏଇଟା ତାଙ୍କର ଦାୟିତ୍ୱ ହେ। ଯେନ୍ତା କି ପବ୍ଲିକ ଏବଂ ସେ ବ୍ୟବସ୍ଥା ଭିତରେ ଯେନ୍ ଗ୍ୟାପ୍ ରହୁଛେ, ସେ ଗ୍ୟାପ୍ ମତେ କେବେ ବି ନାଇଁ ଲାଗବାର କଥା। ଗଣତନ୍ତ୍ରର ମୂଳ ହେଲା ସିକ୍ରେଟ ବ୍ୟାଲଟ, ବେଲେ ଗୁପ୍ତ ଗୋପନୀୟ ଭୋଟଦାନ ଆଉ ଅବାଧ ନିର୍ବାଚନ। ଯଦି ଏଥିରେ ଏକା ଡାଉଟ ହେଇଗଲା ବେଲେ ଗଣତନ୍ତ୍ର ପ୍ରତି ସନ୍ଦେହ ଚାଲି ଆସିବ। ତ ଏଇଟା ମୁଦୁଲର ମୁଦୁଲର ମୁଦୁଲ, ଏଇଟା ଏକଦମ ସବା ତଲ ଏଇଟା। ତେଣୁ ଯେନ୍ ଜାଗାରେ ସିକ୍ରେଟ ବ୍ୟାଲଟ ଆଉ ଅବାଧ ନିର୍ବାଚନ, ଇ ଦୁଇଟା ପ୍ରତି ଡାଉଟ ଆସବା, ସେଟା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ତେଣୁ ଯଦି କୌଣସି ପ୍ରକାର ବି ଟିକେ ବି ଯଦି କୌଣସି ସନ୍ଦେହ ଥାଏ, ଏ ସନ୍ଦେହ ଦୂରୀକରଣ ନିହାତି ଆବଶ୍ୟକ।
ସାର୍, ବର୍ତ୍ତମାନ ଯେ 2024 ଇଲେକ୍ସନରେ ଯେନ୍ମାନେ ନିର୍ବାଚିତ ହେଇ ସାରିଛନ୍, ତାଙ୍କର ବିରୁଦ୍ଧରେ ବହୁତ ଅଭିଯୋଗ ଆସିଛି କି ସେମାନେ ଯେନ୍ ସତ୍ୟପାଠ ଦାଖଲ କରୁଛନ୍, ସେଥିରେ ମିଥ୍ୟା କଥା ଲେଖିଛନ୍। ଯିଏ ଯେତେ ପାଠ ପଢିଲା କଥା ନାଇଁ ପଢି, ଯାହାର ସମ୍ପତ୍ତି ଅଧିକା ଅଛି ଲୁକଉଛି, ଅପରାଧିକ କଥା ମାନେ ଲୁକଉଛନ୍, ଏନ୍ତା ଅନେକ ହାଇକୋର୍ଟରେ ମାମଲା ଚାଲିଛି। କାଣା କହିବେ ସେ ଉପରେ?
ବେଲେ ଆଜ୍ଞା, ଆମମାନେ ଗାନ୍ଧୀ ମହାତ୍ମାଙ୍କର ଦେଶରେ ବାସ କରସୁଁ। ବୁଦ୍ଧଦେବ ବାଗିର ଲୋକ ଆମର ଦେଶରେ ଥିଲେ। ସ୍ୱାଧୀନତା ସଂଗ୍ରାମରେ ଗାନ୍ଧୀ ମହାତ୍ମା, ଜବାହରଲାଲ ନେହେରୁ, ଆମର ଏଇ ଜୟପ୍ରକାଶ ନାରାୟଣ, ବାବୁ ରାଜେନ୍ଦ୍ର ପ୍ରସାଦ, ଲାଲ ବାହାଦୁର ଶାସ୍ତ୍ରୀ, ତ୍ୟାଗୀ ପୁରୁଷ ମାନେ ଯେନ୍ ମାନେ ଆମର ଦେଶକେ ସ୍ୱାଧୀନତା ଆଣିକରି ଦେଲେ, ସେ ଦେଶରେ ଆମେ ବାସ କରସୁଁ। ଆମର ଦେଶରେ ନବକୃଷ୍ଣ ଚୌଧୁରୀ ବାଗିର ମୁଖ୍ୟମନ୍ତ୍ରୀ, ରାଜ୍ୟରେ ଆମେ ମୁଖ୍ୟମନ୍ତ୍ରୀ ଦେଖିଛୁ। ଏମାନେ ସବୁ ତ୍ୟାଗୀ ଲୋକମାନେ ଥିଲେ, ଯେନ୍ମାନଙ୍କର ପାଇଁ ରାଜନୀତି କିମ୍ବା ଶାସନ କରବାର ଯେନ୍ ପ୍ରବଣତା, ଇଚ୍ଛା ଶକ୍ତି, ସେଟା କ୍ଷମତା ପାଇଁ ନେଇ, ସେବା ପାଇଁ ଥିଲା। ସେମାନେ ନିସ୍ୱାର୍ଥପର ଲୋକ ଥିଲେ। ଇ ଭିତରେ ନା ଏଇଟା ଗଡ଼ବଡ଼ ହେଇଯାଇଛି। ଗଡ଼ବଡ଼ ହେଇଯାଇ କରି ଯେନ୍ ମାନେ ରାଜନୀତିକେ ପଶୁଛନ୍, ସେମାନେ ରାଜନୀତିକେ ଗୋଟେ ପେସା ହିସାବରେ ଦେଖୁଛନ୍। ଯେ ଆଜ୍ଞା, ଗୋଟେ ଲୋକର ପେସା ହେବା, ସେ ଚାଷ ବାସ କରଲା, ଦୁଇ ପଇସା କମାଲା, ଟିଚର ହେଲେ ଦୁଇ ପଇସା କମାଲେ, ବିଜନେସ କଲେ ଦୁଇ ପଇସା କମାଲେ, ଠିକାଦାର କାମ କଲେ ଦୁଇ ପଇସା କମାଲେ। ରାଜନୀତି କେନ୍ ଗୋଟେ ପେସା ହେ? ରାଜନୀତି ଯେନ୍ ଦିନ ଠାନୁ ପେସା ହେଇଗଲା, ସେ ଦିନ ଠାନୁ ଇ ସବୁ ଆରମ୍ଭ ହେଲା। ବେଲେ ଆପଣକେ ବୋହରା କମିଟି ରିପୋର୍ଟ ଦେଖବାକେ ନାଇଁ ପଡ଼େ। ବୋହରା କମିଟି ଗୋଟେ ବସିଥିଲା କେନ୍ଦ୍ର, ସେ କେନ୍ଦ୍ର ହୋମ ସେକ୍ରେଟାରୀ ଥିଲେ, ଗୃହ ସଚିବ, ତାଙ୍କର ଅଣ୍ଡରରେ। ସେଥିରେ ସେ ପଲିଟିସିଆନ, କ୍ରିମିନାଲ, ବ୍ୟୁରୋକ୍ରାଟ, ବିଜନେସମ୍ୟାନ ମାନଙ୍କର ନେକ୍ସସ୍ ବିଷୟରେ କହିଛନ୍। ସେଟା ସେ ରିପୋର୍ଟ ଯାହାତୁ ଆପଣ ସାମ୍ନାରେ ଦେଖ, କେନ୍ ମାନେ ଇଲେକ୍ସନ ଲଢୁଛନ୍, କେନ୍ତା ପଇସା ଦେଇକରି ଇଲେକ୍ସନ ଲଢୁଛନ୍, କେନ୍ତା ପଇସା ଦେଇକରି ଜିତୁଛନ୍। ତେଣୁ ଏସବୁ ହେଲା ଫଳରେ ଏଇଟା ବ୍ୟବସ୍ଥାଗତ ତ୍ରୁଟି ହେ। କିନ୍ତୁ ଏଇଟା ସୁବିଧା ଆମର ହେ ଯେ ଆମର ସମ୍ବିଧାନ ପ୍ରଣେତା ମାନେ ଏତେ ବଢିଆ ଗୋଟେ ଜିନିଷ ଦେଇକରି ଯାଇଛନ୍ ଯେ ଆମେ ଯେନ୍ ଇନଫରମେସନ ଆମର ପାଖେ ଅଛି, ତଥ୍ୟ, ସେ ତଥ୍ୟ ଭିତରେ ଆମେ ତାଙ୍କର ଯେ ନିର୍ବାଚନ କେ ନ୍ୟାୟାଳୟ କେ ଯାଇକରି ଚ୍ୟାଲେଞ୍ଜ କରିପାରମୁ। ଇ ବ୍ୟବସ୍ଥା ତ ଦେଇ କରି ଯାଇଛନ୍ ଆମର ପୂର୍ବସୂରୀ ମାନେ ଆମକେ।
ତ ସାର୍, ବର୍ତ୍ତମାନ ଯେନ୍ ପାଠ ପଢିଲେ ଚାକିରି କରବାର କଥା ଖାଲି କହୁଛନ୍, ତ ପଲିଟିକ୍ସ ଗୋଟେ କ୍ୟାରିୟର ହେଇପାରବା କି ନାଇଁ?
ପଲିଟିକ୍ସ କେବେ ବି କ୍ୟାରିୟର ନୁହେଁ। ପଲିଟିକ୍ସ କେ ଯେନ୍ କ୍ୟାରିୟର ଭାବୁଛେ, ସମ୍ପୂର୍ଣ୍ଣ ଭୁଲ ଧାରଣା। Politics is and can not be a profession. Profession ଆପଣଙ୍କ ଯେନ୍ଟା ଆପଣ ଯେନ୍ଥିରୁ ଆୟ କର, ଯେନ୍ନୁ ଆପଣକେ ଜୀବନ ଯାପନ କରବାର ସାଧନ ଯେନ୍ଟା, ଚାକିରି କଲେ, ବିଜନେସ କଲେ, ଚାଷ ବାସ କଲେ, ପ୍ରଫେସନ କିଛି ଓକିଲାତି କଲେ, ସେଟା ହେଲା ଆପଣଙ୍କର ଜୀବନ ଜୀବିକା ନିର୍ବାହର ପନ୍ଥା। ରାଜନୀତି କେବେ ବି ଜୀବନ ଜୀବିକା ନିର୍ବାହର ପନ୍ଥା ନୁହେଁ, ନେଇ ହେଇପାରେ। ଏଇଟା ଆପଣଙ୍କର ସେବାର ମାଧ୍ୟମ।
ଆପଣ ଦେଖୁଥିଲେ କି ଆମର ସାର୍ ଅଛନ୍ ଯେ କମିଶନର ବି ଥିଲେ, ଆଉ ଖଡ଼ିଆର ମାଟିକେ ଆସିକରି ସେବା କରବା ଲାଗି ଚାହୁଁଛନ୍। ଲକ୍ଷ୍ୟ ବହୁତ, କିନ୍ତୁ କେତେ ଦୂର ପହଞ୍ଚି ପାରବେ ସେଟା ସମୟ ବତାବ। ମୁଇଁ ସାର୍ଙ୍କ ସହିତ କେତେ କଥା ପାରଲି ପଚରେଇ ପାରଲି, ନେଇ ପଚରେଇ ପାରିଲାଟା କେତେଟା ଯଦି ରହିଗଲା, ପଦେ ଅଧେ କହୁ।
ଆର୍ ଥରେ।
ଆର ଥରେ ନେକ୍ସଟ ଟାଇମରେ ଫେର ଥରେ ଆଜ୍ଞା ଭେଟମୁ। ଆଉ ମୋର ୟୁଟ୍ୟୁବ ଯେନ୍ ମାନେ ଦେଖୁଛନ୍ ମୋର ଚ୍ୟାନେଲ କି ଯେନ୍ଟା ଯେନ୍ତା ଦେଖୁଛନ୍, ଯଦି ଏଇଟା ପ୍ରସାରଣ କରବାର କଥା ବୋଲି ଭାବୁଛନ୍ ବୋଲେ ନିହାତି ଭାବରେ ସେୟାର କରବେ, ସବସ୍କ୍ରାଇବ କରବେ ଆଉ ଆମକୁ ଉତ୍ସାହିତ କରବେ। ନମସ୍କାର।
ଜୁହାର।